ରେଡି, ଆପଣ ଦେଖିଥିବେ ଯେତେବେଳେ ଇଂଲଣ୍ଡ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲା, ଯୋଉଭଳି ଭାବରେ ଆକ୍ରମଣାତ୍ମକ ଖେଳିଲେ ସେମାନେ, କୋଉଠି ନା କୋଉଠି ପ୍ରତ୍ୟେକ ଭାରତୀୟଙ୍କ ଛାତି ଗୋଟେ ଦଗଦଗ ହଉଥିଲା ଏବଂ ମନରେ ମଧ୍ୟ ପ୍ରତି କ୍ଷଣରେ ଗୋଟିଏ ପ୍ରଶ୍ନ ଆସୁଥିଲା, ଆମେ ଜିତିବା ତ? ଯୋଉଭଳି ଭାବରେ ଆପଣ ପୂର୍ବରୁ କହୁଥିଲେ, ବେଥେଲ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବ୍ୟଥା ହେଇଗଲେ ଆରମ୍ଭରୁ। ଯଦିଓ ପାୱାର ପ୍ଲେ ସମୟରେ ଆମର ଭାଇସ୍ କ୍ୟାପ୍ଟେନ ଯିଏ ଅଛନ୍ତି ଅକ୍ଷର ପଟେଲ, ଗୋଟେ ଚମତ୍କାର କ୍ୟାଚ୍ ଧରିଲେ, 24 ମିଟର ଦୂରକୁ ଦୌଡ଼ିକି ଗଲେ ଏବଂ କ୍ୟାଚ୍ ଧରିଲେ, ଗୋଟେ ଖୁସିର ମାହୋଲ ଆସିଥିଲା ଟିମ୍ ଇଣ୍ଡିଆରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବେଥେଲ ବ୍ୟାଟିଂ କଲେ, ପ୍ରତି ବୋଲରଙ୍କୁ ପିଟିଲେ। ଆପଣ ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଗୋଟିଏ ଓଭର ତ 20 20 ରନ୍ ଲେଖେ ସେ ଆଜି ବ୍ୟୟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ସେତେବେଳେ ନା ଯେତେବେଳେ ବେଥେଲ ରନ୍ ଆଉଟ୍ ହଉଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ମଧ୍ୟ ଗୋଟେ ରୋମାଞ୍ଚ ସବୁ ବଲ୍ ରହୁଥାଏ ଯେ ଇଣ୍ଡିଆର କଣ ହେବ, ଇଣ୍ଡିଆ ଫାଇନାଲକୁ ଯାଉଛି ତ? କିନ୍ତୁ ପରବର୍ତ୍ତୀ ସମୟ ଯେହେତୁ ଯେତେବେଳେ ସେ ରନ୍ ଆଉଟ୍ ହଉଛନ୍ତି ଏବଂ ବୋଲର ମାନେ ଶେଷ ସମୟରେ ଯେଉଁଭଳି ଭାବରେ ବୋଲିଂ କରୁଛନ୍ତି, ଅକ୍ଷର ପଟେଲ ଆଜି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ନେଇଛନ୍ତି। ପ୍ରଥମ କ୍ୟାଚ୍ ହେଲା ଆପଣ ପାୱାର ପ୍ଲେ ସମୟରେ ପ୍ରଥମ ୱିକେଟ୍ ନେଲେ, 24 ମିଟର ଦୂରକୁ ଦୌଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ବାଉଣ୍ଡରୀ କ୍ୟାଚ୍ ଧରିଲେ, ଗୋଟେ ଅବିଶ୍ୱସନୀୟ କ୍ୟାଚ୍, ଦୁବେଙ୍କ ହାତକୁ ସେ ବଲକୁ ଫୋପାଡ଼ିକି ସେ କ୍ୟାଚ୍ ଧରିଲେ ଏବଂ ସିଏ ମଧ୍ୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣ କହିପାରିବେ। କିନ୍ତୁ ତାପରେ ଯଦି ଦେଖିବେ, ବୋଲିଂ ଲାଇନ୍ ଆମର କୋଉଠି ନା କୋଉଠି ଆଜି ଗୋଟିଏ ଦୁର୍ବଳ ରହୁଛି। ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ପୂର୍ବରୁ ଦେଖିଥିଲେ, ୱେଷ୍ଟଇଣ୍ଡିଜ ମ୍ୟାଚ୍ କଥା କୁହନ୍ତୁ, ଜିମ୍ବାୱେ ମ୍ୟାଚ୍ କଥା କୁହନ୍ତୁ, ଆମେ ଗୋଟେ ବଡ ସ୍କୋର କରୁଛେ, ବ୍ୟାଟ୍ସମ୍ୟାନ ମାନେ ଗୋଟେ ଲମ୍ବା ସ୍କୋର କରୁଛନ୍ତି, ଲମ୍ବା ଟାର୍ଗେଟ ଦଉଛନ୍ତି, କିନ୍ତୁ ଯୋଉ ଟାର୍ଗେଟ ଅନୁସାରେ ଆମେ ସହଜ ବିଜୟ ପାଇବା କଥା, ସେଇଟା କୋଉଠି ନା କୋଉଠି ଗୋଟିଏ ବୋଲରଙ୍କ ପାଖକୁ ଯେତେବେଳେ ଆସୁଛି ଦାୟିତ୍ୱଟା, ସେଟା କୋଉଠି ନା କୋଉଠି ଗୋଟେ ହୁଗୁଳା ହୋଇଯାଉଛି ଆମେ କହିପାରିବା। ବୋଲରଙ୍କର କିଛି ନା କିଛି ଗୋଟେ ବିଫଳତା ରହୁଛି। ରେଡି, ଆପଣ କଣ କହିବେ? ଯୋଉଭଳି ଭାବରେ ବରୁଣକୁ ଆମେ ଦେଖିଛେ ଗୋଟେ ୱିକେଟ ନେବାରେ ସେ ଗୋଟେ ମାହିର, କିନ୍ତୁ ଗଲା ଦି ତିନିଟା ମ୍ୟାଚ୍ ଦେଖନ୍ତୁ, ଆଜିର ମ୍ୟାଚ୍ ଦେଖନ୍ତୁ, ହୁଏତ ତାଙ୍କ ବଲ୍ ସେଠି କାମ କରୁନି, ପ୍ରତିପକ୍ଷ ଗୋଟେ ବଡ ରନ୍ କରୁଛନ୍ତି ତାଙ୍କ ବୋଲରକୁ, ତାଙ୍କ ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ୱେଷ୍ଟଇଣ୍ଡିଜ କଥା କୁହନ୍ତୁ ବା ଜିମ୍ବାବେ ବିପକ୍ଷରେ ଯଦିଓ ଟିମ୍ ଇଣ୍ଡିଆ ବିଶାଳ ସ୍କୋର କଲା, ତଥାପି ମଧ୍ୟ ଆମେ 72 ରନ୍ରେ ଜିତିଲେ, କିନ୍ତୁ ନେଟ୍ ରନ୍ ରେଟ୍ରେ ମଧ୍ୟ ଆମେ ପଛରେ ପଡ଼ିଗଲେ ଏବଂ ପୁଣି ଅପେକ୍ଷା କରିବାକୁ ପଡ଼ିଲା। ୱେଷ୍ଟଇଣ୍ଡିଜକୁ ଜିତିଲେ ଯାଇକି ଆମକୁ ସେମିଫାଇନାଲକୁ ଯିବାକୁ ପଡ଼ିବ, ଯେଉଁଟାକି ୱେଷ୍ଟଇଣ୍ଡିଜକୁ ଆମେ ହରାଇଲେ। କିନ୍ତୁ ସେତେବେଳେ ମଧ୍ୟ ଜିମ୍ବାବେ ବିପକ୍ଷରେ ମଧ୍ୟ ଭାରତୀୟ ବୋଲରମାନେ ଭଲ ପ୍ରଦର୍ଶନ କରିପାରିନଥିଲେ। ଜିମ୍ବାବେ ବିପକ୍ଷରେ ମଧ୍ୟ ଯଦିଓ ଭାରତ ବିଜୟ ହାସଲ କରିଛି, ଭଲ ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ଆଜି ମଧ୍ୟ ଆଶା କରାଯାଉଥିଲା, ଟିମ୍ ଇଣ୍ଡିଆ ଯେତେବେଳେ କ୍ରୁସିଆଲ ଥିଲା ଟସ୍ଟି, ଯେତେବେଳେ ଟିମ୍ ଇଣ୍ଡିଆ ଟସ୍ ହାରି ଯାଇଛି ସତ, ଯେତେବେଳେ ହାରି ବ୍ରୁକ୍ ଟସ୍ ଜିତିଲେ, ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ, କିନ୍ତୁ ଯେତେବେଳେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରାଗଲା ଯେ ଟସ୍ ହାରିଲ କିନ୍ତୁ ବ୍ୟାଟିଂ ପ୍ରଥମେ କରୁଛନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ ନିରଞ୍ଜନ। ନିର୍ମଲ ମିଶ୍ର ଆମ ସହିତ ମଧ୍ୟ ଯୋଡ଼ି ହେଲେଣି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଇଏ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ତ ଖୁବ୍ ଅଧିକ ଥିଲା, କାହିଁକିନା ରୋମାଞ୍ଚକର ମ୍ୟାଚ୍, ଆଶା ନଥିଲା ଯେ ଶେଷ ପର୍ଯ୍ୟନ୍ତ ଗୋଟେ ରୋମାଞ୍ଚକର ମ୍ୟାଚ୍ ଆଜି ଦେଖିବା ପାଇଁ ମିଳିବ, କାହିଁକିନା ଏତେ ହାଇ ସ୍କୋରିଂ ମ୍ୟାଚ୍ ଏବଂ ୟାକୁ ଚେଜ୍ କରିବା ସହଜ ନଥିଲା। ତଥାପି ଇଂଲଣ୍ଡ ଶେଷ ପର୍ଯ୍ୟନ୍ତ ଗଲା, କିନ୍ତୁ ଶେଷରେ ଇଂଲଣ୍ଡ ଟିମ୍ ଘରକୁ ଯାଉଛି ଏବଂ ଭାରତୀୟ ଟିମ୍ ଫାଇନାଲକୁ ପ୍ରବେଶ କରିସାରିଛି।
I hope Ahmedabad में तो मतलब
ନିଶ୍ଚିତ ରୂପେ ସାର୍, ଏକ ରୋମାଞ୍ଚକର ମ୍ୟାଚ୍ ଆଜି ଦେଖିବାକୁ ମିଳିଲା। High scoring match, high voltage match ଆଉ ନେକ୍ ଟୁ ନେକ୍ ଫାଇଟ୍ ହେଲା ମଧ୍ୟ କହିଲେ ମଧ୍ୟ ଠିକ ରହିବ। ମାତ୍ର 253 ରନକୁ ଚେଜ୍ କରୁଥିବା ବେଳେ ମାତ୍ର 7 ରନରେ ପରାସ୍ତ ହେଇଛି ଇଂଲଣ୍ଡ ଏବଂ ଚମତ୍କାର ଇନିଂସ ଖେଳିଥିଲେ ଭାରତ ପକ୍ଷରୁ ସଞ୍ଜୁ ସାମସନ। ମାନେ ଦେଖିବାକୁ ଗଲେ କ୍ରମାଗତ ଭାବେ ଦୁଇଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ଏବଂ ଶତକରୁ ମଧ୍ୟ ବଞ୍ଚିତ ହେଇଥିଲେ କ୍ରମାଗତ ଭାବେ ଏବଂ ଭାରତକୁ ବଡ ସ୍କୋର ଦେବାରେ ମଧ୍ୟ ସହାୟକ ହେଇଥିଲେ ଏବଂ ଶିବମ ଦୁବେ ମଧ୍ୟ ଚମତ୍କାର ଇନିଂସ ଖେଳିଥିଲେ। ଅନ୍ୟପକ୍ଷରେ ଇଶାନ କିଶାନ ମଧ୍ୟ ଏକ ଏକ୍ସପ୍ଲୋସିଭ ଇନିଂସ ଖେଳିବା ଫଳରେ ଭାରତ ଏହି ପ୍ରକାର ହଉଛି ମାନେ ପୋଜିସନରେ ରହିଥିଲା ଏବଂ ଆଶା କରାଯାଉଥିଲା ଏଭଳି ଏକ ମାନେ ଇଜି ୱିକେଟ ଥିଲା ଏବଂ ମାନେ ଯୋଉଗୁଡାକ କମ୍ପାକ୍ଟ ୱିକେଟରେ ମାନେ ଏପରି ଭାବରେ ବ୍ୟାଟିଂ କରିବେ ବୋଲି ଇଂଲଣ୍ଡ ଅବିଶ୍ୱସନୀୟ ବ୍ୟାଟିଂ କଲେ ଜ୍ୟାକବ ବେଥେଲ, ମାନେ ଯିଏକି ମାନେ ରେକର୍ଡ ଚେଞ୍ଜ କଲେ ମଧ୍ୟ ଟି20 ବିଶ୍ୱକପରେ ଗୋଟେ ନକଆଉଟ ମ୍ୟାଚରେ ଯିଏକି ଶତକ ହାସଲ କଲେ, ଯାହା ଫଳରେ କି ମାନେ ଅସମ୍ଭବକୁ ସମ୍ଭବ କରିବାକୁ ଯାଉଥିଲେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜସପ୍ରୀତ ବୁମରାଙ୍କର ହେଉଛି over, that was the turning point of the match କହିବାକୁ ଗଲେ। ସେ ଲାଷ୍ଟ ଦୁଇ ଓଭର ଯୋଉ ବୋଲିଂ କଲେ, ସେଥିରେ ମାନେ ମାତ୍ର ରନ୍ କମ ଦେବା ଫଳରେ ଭାରତ ଏ ମ୍ୟାଚରେ ମଧ୍ୟ ରହିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମାନେ
ଲାଷ୍ଟ ଦୁଇ ଓଭର ତ ଆମେ ଦେଖିଲେ ଯେ ଖାଲି ଆମେ କହିବା ଯେ ୟର୍କର ବର୍ଷା ହେଲା ବୁମରାଙ୍କ ତରଫରୁ। ଶ୍ରୀଯୁକ୍ତ ମିଶ୍ର।
ହ୍ୟାଲୋ।
ଶ୍ରୀଯୁକ୍ତ ମିଶ୍ର, ବୁମରାଙ୍କ ଲାଷ୍ଟ ଦୁଇ ଓଭର ଯଦି ଦେଖିବା, ୟର୍କର ବର୍ଷା କଲେ ବୁମରା ଏବଂ କୋଉଠି ନା କୋଉଠି ଛକା ଚୌକା ଇଏ ସମ୍ଭବ ହେଲା ନାହିଁ, ସିଙ୍ଗଲ ସିଙ୍ଗଲ ହିଁ ପୁରା ଦୁଇ ଓଭର ଗଲା।
ନିଶ୍ଚିତ ରୂପେ ମାନେ ବୁମରାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଯଦି ବା ଆଜି ମାନେ ଗୋଟିଏ ମାତ୍ର ଯଦି ବା ମାତ୍ର ଆଜି ଗୋଟିଏ ୱିକେଟ ନେଇଛନ୍ତି, କିନ୍ତୁ ଦୁଇ ଓଭର ମାନେ ଯୋଉ ପ୍ରକାର ଭାବରେ ବୋଲିଂ କଲେ, ଯାହା ଫଳରେ କି ମାନେ ଜାକବ ବେଥେଲ ମାନେ ମଧ୍ୟ ତାଙ୍କୁ ଫ୍ରିରେ ସ୍କୋର କରିପାରିଲେନି। ସାମ କରନ ମଧ୍ୟ ଫ୍ରିରେ ତାଙ୍କୁ ଷ୍ଟ୍ରୋକ ଖେଳି ପାରିଲେନି। ଯାହା ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମାନେ ଚମତ୍କାର ମାନେ ବୋଲିଂ କଲେ ମଧ୍ୟ ସେ ଓଭରଟି, ଯାହା ଫଳରେ କି ତିଲକ ବର୍ମା ଏକ ସୁନ୍ଦର କ୍ୟାଚ୍ ନେଇଥିଲେ ଏବଂ ଲାଷ୍ଟ ଓଭରରେ 30 ରନ୍ ଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜାକବ ବେଥେଲଙ୍କର।
କିନ୍ତୁ ଶ୍ରୀଯୁକ୍ତ ନିର୍ମଲ ମିଶ୍ର, କଣ ବୋଲିଂରେ, ଭାରତୀୟ ଟିମ୍ର ବୋଲିଂରେ ଆଉ ଟିକେ ଅଙ୍କ କଷିବା ପାଇଁ ପଡିବ କି ଫାଇନାଲ ପାଇଁ? କାରଣ ଆଜି ସେତେ ଭଲ ପ୍ରଦର୍ଶନ ଆମେ ଦେଖିବା ପାଇଁ ପାଇଲେ ନାହିଁ ବୋଲିଂ, କାହିଁକିନା ଆମ ଭଲ ଭଲ ବୋଲର ବି ଆଜି ମାଡ଼ ଖାଇଲେ ଏବଂ ବରୁଣ ଚକ୍ରବର୍ତ୍ତୀ ବି ଆଜି ସେତେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ, ମାଡ଼ ଖାଇଲେ। ତ କୋଉଠି ନା କୋଉଠି ଏଥିରେ ଟିକେ ଆଉ ଚେଞ୍ଜେସ୍ କରିବା ପାଇଁ ପଡିବ କି ଫାଇନାଲ ପାଇଁ?
ନିଶ୍ଚିତ ରୂପେ ଆମକୁ ଉଦ୍ୟମ କରିବାକୁ ପଡିବ ଫାଇନାଲ ପାଇଁ, ଆଉ ଟିକେ ନାକୁ ଭଲ ବୋଲିଂ କରିବାକୁ ପଡିବ। ବରୁଣ ଚକ୍ରବର୍ତ୍ତୀ ଯିଏକି ଆମର କି ବୋଲର, ସେ ଆଜି ବହୁତ ମାନେ ଏକ୍ସପେନ୍ସିଭ ହେଇଛନ୍ତି, 63 ରନ୍ ବ୍ୟୟ କରିଛନ୍ତି, ଯଦି ବା ଗୋଟିଏ ୱିକେଟ ନେଇଛନ୍ତି। କିନ୍ତୁ ଏଭଳି ଫ୍ଲାଟ ୱିକେଟରେ ମାନେ ବୋଲିଂ କରିବା ଏବଂ କଣ୍ଟେନ କରି ରଖିବା ଇଂଲଣ୍ଡର ଏକ୍ସପ୍ଲୋସିଭ ବ୍ୟାଟିଂ ଲାଇନ୍ ଅପ୍ କୁ ଟିକେ ଡିଫିକଲ୍ଟ ଥିଲା ଭାରତୀୟ ବୋଲର ମାନଙ୍କ ପାଇଁ। ଯାହା ହଉ, ମାନେ ସମସ୍ତେ ପ୍ରତ୍ୟେକ ମାନେ ଗୋଟେ ଗୋଟେ ୱିକେଟ ନେଇଛନ୍ତି, ମାନେ ଦେଖିବାକୁ ଗଲେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ଏବଂ ସର୍ଟ ବାଉଣ୍ଡରୀରେ ଆଶା କରାଥିଲା ଆଜି ରେକର୍ଡ ସଂଖ୍ୟକ ମଧ୍ୟ ଛକା ବର୍ଷା ହବ, ତାହା ହିଁ ମଧ୍ୟ ହେଇଛି କହିବାକୁ ଗଲେ। ଏବଂ ଭଲ ଇନିଂସ ଖେଳିଲେ, ମାନେ ଇଂଲଣ୍ଡକୁ ଆମେ ବାଇ ବାଇ କହିବା। ଆଉ ଅହମ୍ମଦାବାଦ ଟିକେଟ ଆମର ଭାରତୀୟ ଦଳର କନଫର୍ମ ହେଲା ଏବଂ ଏଥର ଭାରତୀୟ ଦଳ ହଉଛି ମାନେ ଫାଇନାଲ ମ୍ୟାଚ ଖେଳିବା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଫେର ତାର ଗେମ୍ ପ୍ଲାନ।
ବ୍ୟାଟିଂ ଅର୍ଡରରେ ଆଜି ବଢିଆ ପ୍ରଦର୍ଶନ ପୁଣି ଥରେ ସଞ୍ଜୁ ସ୍ୟାମସନଙ୍କର ଦେଖିବା ପାଇଁ ମିଳିଲା ଏବଂ 89 ରନ୍ର ଗୋଟେ ଭଲ ପାରି ମଧ୍ୟ ଯୋଡ଼ିଲେ ସଞ୍ଜୁ ସ୍ୟାମସନ 42 ବଲ୍ରେ। ପୂର୍ବ ମ୍ୟାଚ୍ରେ ମଧ୍ୟ 97 ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ କରିଥିଲେ। ଅର୍ଥାତ୍ ଲଗାତାର ଭାବରେ ବଢିଆ ଗୋଟେ ବ୍ୟାକଅପ୍ ଭାରତୀୟ ଟିମ୍କୁ ସଞ୍ଜୁ ସ୍ୟାମସନ ଦେଇ ଆସୁଛନ୍ତି ଦୁଇଟି ମ୍ୟାଚ୍ରେ। କିନ୍ତୁ ମୋର ପ୍ରଶ୍ନ ରହିବ ଯେ ଏ ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିଲେ ଯେ ଅଭିଷେକ ଶର୍ମା ଫ୍ଲପ୍ ହିଁ ଫ୍ଲପ୍ ହେଇ ଚାଲିଲେ, 0 0 0 0 ଏଭଳି ତାଙ୍କର ସ୍କୋର ରହିଲା। ତ ଫାଇନାଲ ମ୍ୟାଚ୍ରେ ଆପଣଙ୍କୁ ଲାଗୁଛି ଯେ ଅଭିଷେକ ଶର୍ମାଙ୍କର ରିପ୍ଲେସମେଣ୍ଟର ଆବଶ୍ୟକତା ପଡ଼ିପାରେ ବା କରାଯିବାର ଆବଶ୍ୟକତା ଅଛି କି ନା ଆଉ ସ୍କୋପ ମିଳିବ?
ନିଶ୍ଚିତ ରୂପେ ମାନେ 2022 ପରଠୁ ଆମେ ଯଦି ଦେଖିବା ସଞ୍ଜୁ ସାମସନଙ୍କ କଥା, କେତେବେଳେ ଇନ୍ କେତେବେଳେ ଆଉଟ, ଏହିପରି ଭାବରେ ତାଙ୍କ କ୍ୟାରିୟର ଯାଇଛି। ମାତ୍ର 60ଟି ମ୍ୟାଚ ଖେଳିଛନ୍ତି ଟି20 ମ୍ୟାଚ 2016 ଠାରୁ। ତେଣୁକରି କେତେବେଳେ ବେଞ୍ଚ ଷ୍ଟ୍ରେନ୍ଥରେ ରହିଛନ୍ତି, କେତେବେଳେ ହଉଛି ମାନେ ସୁଯୋଗ ପାଇଛନ୍ତି। ଏବଂ ସାଉଥ ଆଫ୍ରିକା ଏବଂ ମାନେ ଇଂଲଣ୍ଡ ବିପକ୍ଷ, ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଖରାପ ପ୍ରଦର୍ଶନ କରିବା ଫଳରେ, ଇନ୍ ଆଉଟ୍ ହବା ଫଳରେ ଭଲ ମାନେ ପ୍ରଦର୍ଶନ କରିପାରିନଥିଲେ। ତେଣୁକରି ଲେଫ୍ଟ ରାଇଟ୍ କମ୍ବିନେସନ ଯେତେବେଳେ ମାନେ ଭାରତର ହଉଛି ଆବଶ୍ୟକ ପଡିଲା, ତାଙ୍କୁ ସୁଯୋଗ ମିଳିଲା ଏବଂ ଚମତ୍କାର ଇନିଂସ ଖେଳିଲେ ୱେଷ୍ଟଇଣ୍ଡିଜ ବିପକ୍ଷରେ 50 ବଲରୁ 97 ରନ୍ ଏବଂ ଆଜିର ମ୍ୟାଚରେ 42 ବଲରୁ 89 ରନ୍, ଯାହାକି ଭାରତର ବିଜୟ ପଥକୁ ସୁଗମ କରିଥିଲା ଏବଂ ଗୋଟେ ବଡ ସ୍କୋର ଦେବାରେ ସହାୟକ ହେଇଯାଇଥିଲା। ଏବଂ ମାନେ the more you praise the less ଆମେ କହିପାରିବା ସଞ୍ଜୁ ସାମସନଙ୍କ ପାଇଁ ଏ ଉକ୍ତିଟି ଠିକ ରହିବ।
ଦୁଇଟି ବ୍ୟାକଅପ୍ ବୋଲର, ବଢିଆ ବୋଲର ବି ଆମ ପାଖରେ ଅଛନ୍ତି। ଆମେ ଯଦି କୁଲଦୀପ ଯାଦବ କଥା କହିବା କିମ୍ବା ମହମ୍ମଦ ସିରାଜ କଥା କହିବା, ସେମାନଙ୍କୁ ବ୍ୟବହାର କରିପାରିବା ଆମେ। ଶ୍ରୀଯୁକ୍ତ ନିର୍ମଲ ମିଶ୍ର,
ହ୍ୟାଲୋ ସାର୍।
ଶୁଣିପାରୁଛନ୍ତି ଆପଣ?
ସାର୍, ଶୁଣି ପାରୁନି ଟିକେ ଆପଣଙ୍କ ଭଏସ ଅଡିବଲ ହଉନି।
ଦୁଇଟି ବ୍ୟାକଅପ୍ ବୋଲର ବି ବଢିଆ ବୋଲର ଆମ ପାଖରେ ଅଛନ୍ତି। ଆମେ କୁଲଦୀପ ଯାଦବ କଥା କହିବା, ମହମ୍ମଦ ସିରାଜ କଥା କହିବା, ଯଦି ଆବଶ୍ୟକ ପଡୁଛି ଆମେ ରିପ୍ଲେସ୍ ବି କରିପାରିବା, ଫାଇନାଲ ପାଇଁ କିଛି ନୂଆ ଷ୍ଟ୍ରାଟେଜି ବନେଇ ପାରିବା।
ନିଶ୍ଚିତ ରୂପେ ଅହମ୍ମଦାବାଦ ମଧ୍ୟ ଏକ ହାଇ ସ୍କୋରିଂ ପିଚ୍ ହବ, ମାନେ ଭେନ୍ୟୁ ହବ ଆଉ ବ୍ଲାକ୍ ସଏଲରେ ମ୍ୟାଚ୍ ଖେଳାଯିବାର ମାନେ ଅଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ଏବଂ ନ୍ୟୁଜିଲାଣ୍ଡର ୱିକ୍ ପଏଣ୍ଟସକୁ ଭାରତକୁ ଭଲ ଭାବେ ଜଣା, କାହିଁକିନା ପ୍ରତ୍ୟେକ ଭାରତୀୟ ଚାହୁଁଥିଲେ ଏବଂ ଭାରତ ଚାହୁଁଥିଲା ଯେ ନ୍ୟୁଜିଲାଣ୍ଡ ଯିବା ପାଇଁ ଫାଇନାଲକୁ ତାଙ୍କୁ ଇଜିଅର ହବ। ମାନେ ନିଶ୍ଚିତ ରୂପେ ଭାରତୀୟ ମାନେ ବୋଲର୍ସ ମାନଙ୍କୁ ନ୍ୟୁଜିଲାଣ୍ଡର ବ୍ୟାଟର୍ସ ମାନଙ୍କୁ ମାନେ ତାଙ୍କ ୱିକେଟ ନବାରେ, କାହିଁକି ନା ତାଙ୍କର ଦୋଷ ଦୁର୍ବଳତା ଭଲ ଭାବେ ଭାରତୀୟ ମାନେ ବୋଲର ମାନେ ଜାଣିଛନ୍ତି। ଆଉ ଫେର ଏଗେନ ମଧ୍ୟ କହିବାକୁ ଗଲେ ଜସପ୍ରୀତ ବୁମରା ସେ ମଧ୍ୟ କି ଫ୍ୟାକ୍ଟର ରହିବେ।